ସାଙ୍ଗମାନେ, ଆଜିର ପାଗ ଦେଖିଲେ, ବର୍ଷା ଯେମିତି କାହାକୁ ପ୍ରମିସ୍ କରିଛି, ସକାଳୁ ସନ୍ଧ୍ୟା ଯାଏ ବର୍ଷିବ। ଏପଟେ ପିଲାମାନଙ୍କ ରେନି ଡେ, ସ୍କୁଲ ଛୁଟି, ଆଉ ପିଲାମାନେ ଘରେ ରହିଲେ ମାଆଙ୍କ ଖାଲି ଟେନସନ୍ ଆଉ ଫର୍ମାସି। କିଏ ବିସ୍କୁଟ୍ ଖାଇବ, କିଏ ଲେଜ୍ ଖାଇବ, କିଏ କୁରକୁରେ ଖାଇବ, କିଏ ଆଇସ୍କ୍ରିମ୍ ଖାଇବ। ଆମ ପଡ଼ିଶାର ଗୋଟେ ଛୋଟ ପିଲାରେ, ତା ନାଁ ଅମିତ। ମୁଁ ତାକୁ ସ୍ନେହରେ ଅମୁ ଡାକେ। ଏତେ ଜିଦିଆ ପିଲା ଯେ ଆପଣ ଜୀବନରେ ଏମିତି ଜିଦିଆ ପିଲା କେଉଁଠି ଦେଖିନଥିବେ। ତା ମା ଆଜି ସକାଳେ ଆସି କହିଲେ, ଅମୁ ଆଜି ଜିଦି କରୁଛି ଆଇସ୍କ୍ରିମ୍ ଖାଇବ ବୋଲି, ତା ବାପା ଘରେ ନାହାନ୍ତି ଆଉ ଦିନ ଯାକ ବର୍ଷା ତ ଲାଗି ରହିଛି, କ'ଣ କରିବି ଦିଦି? ମୁଁ କହିଲି, ଦିଦି, ତୁମେ ୱରିଡ୍ ହୁଅନି, ମୁଁ ଚେଷ୍ଟା କରୁଛି। ଆସିଲି ଘରକୁ, ଫ୍ରିଜ୍ ଖୋଲିଲି, ଫ୍ରିଜ୍ରେ କିଛି ବି ଫ୍ରୁଟ୍ସ ନଥିଲା। ତାପରେ ନଜର ଆସିଲା ଗ୍ଲୁକୋନ୍ ଡି। ଗ୍ଲୁକୋନ୍ ଡିକୁ ନେଇକି ଆଇସ୍କ୍ରିମ୍ ବନେଇବି ବୋଲି ସ୍ଥିର କଲି। ଏବେ ଗ୍ଲୁକୋନ୍ ଡି ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଟିକେ ଜଲଜିରା ଫ୍ଲେଭର୍ ଦେଇଦେଲି। ଆଉ ମୋ ପାଖରେ ଛୋଟ ଛୋଟ ରଙ୍ଗୀନ ଡବା ଥିଲା। ଏବେ ଡବାରେ ସବୁ ଯାକ ଗ୍ଲୁକୋନ୍ ଡି ଭର୍ତ୍ତି କରିନେବା ଆଉ ତା କଭର୍ କରି ଫ୍ରିଜରରେ ରଖିଦେବା। ଆ ଭିତରେ ଅମୁ କାନ ପଡ଼ିଛି ଯେ ଆଣ୍ଟି ଆଇସ୍କ୍ରିମ୍ ବନାଉଛନ୍ତି ବୋଲି। ତାର ପୁରା କାନ୍ଦ ଚୁପ୍ ଆଉ ସେ ପୁରା ଏକ୍ସାଇଟେଡ୍ ଆଇସ୍କ୍ରିମ୍ ଖାଇବ ବୋଲି। ଯଦି ଆପଣଙ୍କ ଘରେ ଅମୁ ପରି ଜିଦିଆ ପିଲା ଅଛି ନା, ଆପଣ ତାକୁ ଇନଷ୍ଟାଣ୍ଟ ଆଇସ୍କ୍ରିମ୍ ଗ୍ଲୁକୋନ୍ ଡିରୁ ବନେଇକି ଦିଅନ୍ତୁ। ଦେଖନ୍ତୁ, ଅମୁର ଆଇସ୍କ୍ରିମ୍ ରେଡ଼ି। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। Thanks for.